ଆସ ଆମେ ବୁଲିଯିବା ଗପର ଦୁନିଆ। ବହୁତ ଦିନ ତଳର କଥା। ଗୋଟେ ଗାଁରେ ଜଣେ ବ୍ୟବସାୟୀ ଓ ତାର ସ୍ତ୍ରୀ ରହୁଥିଲେ। ଆଉ ତାଙ୍କର ବହୁତ ବର୍ଷ ପରେ ଗୋଟେ ପୁଅଟିଏ ହେଲା। ତେଣୁ ସେମାନେ ଦୁଇଜଣ ତାକୁ ବହୁତ ଭଲ ପାଉଥିଲେ। ତାଙ୍କ ସ୍ନେହ ଆଉ ଆଦର ପାଇ ତାଙ୍କ ପୁଅ ବିଗିଡ଼ିଗଲା। ପୁଅ ଯେତେ ଯେତେ ବଡ଼ ହେଉଥିଲା, ସେତେ ସେତେ ତାର ଅଯଥା ଖର୍ଚ୍ଚ ବଢ଼ି ଚାଲିଥିଲା। ପୁଅକୁ ସୁଧାରିବା ପାଇଁ ବାପା ମା ବହୁତ ଚେଷ୍ଟା କଲେ, କିନ୍ତୁ ଏଥିରେ କୌଣସି ଲାଭ ହେଲା ନାହିଁ। ଦିନେ ବ୍ୟବସାୟୀ ତା ପୁଅକୁ କହିଲା, ପୁଅ, ମୋ ପାଖରେ ଯାହା ସବୁ ଅଛି ସେ ସବୁକିଛି ତୋର। କିନ୍ତୁ ଗୋଟେ ସର୍ତ୍ତ ଅଛି। ତୋତେ ପ୍ରମାଣ ଦେବାକୁ ପଡ଼ିବ ଯେ ତୁ ବି ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିପାରିବୁ। ସେତେଦିନ ପର୍ଯ୍ୟନ୍ତ ମୁଁ ତୋତେ ଗୋଟେ ଟଙ୍କା ବି ଦେବି ନାହିଁ। ବାପାଙ୍କ କଥା ଶୁଣି ପୁଅକୁ ଭାରି ଦୁଃଖ ହେଲା। ସେ ବି ଶପଥ ନେଲା ଯେ ସେ ବି ଟଙ୍କା ରୋଜଗାର କରିବ। ତା ପରଦିନ ସେ କାମ ଖୋଜିବାକୁ ବାହାରିଲା। ଖୋଜୁ ଖୋଜୁ ତାକୁ ଗୋଟେ ଜାଗାରେ ବସ୍ତା ଉଠାଇବା କାମ ମିଳିଗଲା। ପରିବା ବସ୍ତାକୁ ଉଠାଇ ଠିକ୍ ଜାଗାରେ ପହଞ୍ଚାଇବା ଥିଲା ତାର କାମ। ଦିନସାରା ସେ ବହୁତ ପରିଶ୍ରମ କଲା। ଏତେ ପରିଶ୍ରମ କଲା ପରେ ତାକୁ ଗୋଟେ ଟଙ୍କା ମିଳିଲା। ଘରକୁ ଯାଇ ସେ ସେଇ ଟଙ୍କାକୁ ତା ବାପାଙ୍କୁ ଦେଲା। ସେଇ ଟଙ୍କାକୁ ନେଇ ତା ବାପା ତାଙ୍କ ଘର ପଛରେ ଥିବା କୂଅରେ ପକାଇଦେଲେ। ଏଇସବୁ ଦେଖି ପୁଅ କିଛି କହିଲା ନାହିଁ। ଏମିତି ସବୁଦିନ ସେ ଟଙ୍କା ଆଣି ତା ବାପାଙ୍କୁ ଦିଏ, ଆଉ ତା ବାପା ତାକୁ କିଛି ନ କହି ସେଇ ଟଙ୍କାକୁ କୂଅରେ ପକାଇ ଦିଅନ୍ତି। ଦିନେ ପୁଅ କହିଲା,
ବାପା, ମୁଁ ଏତେ କଷ୍ଟ କରିକି ଟଙ୍କା ରୋଜଗାର କରୁଛି, ତମେ ଏମିତି କ'ଣ ପାଇଁ ତାକୁ କୂଅରେ ପକାଇ ଦେଉଛ?
ତା ବାପା ତାକୁ କହିଲେ, ମୁଁ ଜାଣେ ପୁଅ କି ତୁ ଦିନସାରା ବହୁତ ପରିଶ୍ରମ କରୁ, ଦେଲେ ଯାଇକି ଗୋଟେ ଟଙ୍କା ରୋଜଗାର କରୁ। ତୋର ପରିଶ୍ରମର ଫଳକୁ ମୁଁ ଯେତେବେଳେ କୂଅରେ ପକାଇଦିଏ, ସେତେବେଳେ ତୋତେ କଷ୍ଟ ଲାଗେ। ମୁଁ ବୁଝିପାରେ ସେ କଥା। ଆଶା କରୁଛି ତୁ ବି ବୁଝିପାରୁଥିବୁ କି ଯେତେବେଳେ ତୁ ମୋ ପରିଶ୍ରମର ରୋଜଗାରକୁ ନିରର୍ଥକ ଭାବରେ ଖର୍ଚ୍ଚ କରୁଥିଲୁ, ସେତେବେଳେ ମୋତେ କେମିତି ଲାଗୁଥିବ। ପୁଅ ତାର ଭୁଲ ବୁଝିପାରିଲା କି ସେ କେବେ ବି ଟଙ୍କାକୁ ବ୍ୟର୍ଥ ଖର୍ଚ୍ଚ କରିବନି।